ଜୟଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ। Welcome to my channel Asmita's Life. So ଚାଲନ୍ତୁ, ମୋର ଗୋଟେ ହୋଲ୍ ଡେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସକାଳୁ ଉଠି ମୁଁ ଟିକେ ସବୁଦିନ ଗରମ ପାଣି ପିଏ, ତ ଆଜି ବି ସେମିତି ମୁଁ ଟିକେ ଗରମ ପାଣି ପିଇଲି। ଗରମ ପାଣି ଟିକେ ବସିକି ଏବେ ଗରମ ପାଣି ପିଇଦେଲି। ଗରମ ପାଣି ପିଇ ସାରିଲା ପରେ ମୁଁ ଚାଲିଲି ଫ୍ରେଶ୍ ହେଇକି, ମାନେ ଗାଧୋଇକି ଆସିଗଲି ପୂଜା କରିବା ପାଇଁ। ଏବେ ପୂଜାରେ ଲାଗି ପଡ଼ିଲି। ମୋର ପୂଜା କାମ ଅଲରେଡ଼ି ସରିଲା। ମୋର ତ ଗୋଟେ ଛୋଟିଆ ମନ୍ଦିର। ମୁଁ ମା ସନ୍ତୋଷୀଙ୍କୁ ବହୁତ ପୂଜା କରେ ଆଉ ବହୁତ ମାନେ। ତ ସେଥିପାଇଁ ମୁଁ ସବୁଦିନ ପିଲାଟି ବେଳୁ ସକାଳେ ସନ୍ଧ୍ୟାରେ ଟିକେ ମାଆଙ୍କୁ ଡାକିଦେଲେ ନା ମୋ ମନ ବହୁତ ଖୁସି ହେଇଯାଏ। ଆଉ ତା ସହିତ ମୋ ପୂଜା ସରିଲା ପରେ ମୁଁ ଚାଲିଲି ମୋ ଗଛମାନଙ୍କ ପାଖକୁ। ତ ଚାଲନ୍ତୁ, ମୁଁ ମୋ ଛୋଟ ଛୋଟ ପ୍ଲାଣ୍ଟ ଦେଖେଇବି। ତ ତାଙ୍କର ବି ଲାଇଫ୍ ଅଛି, ତାଙ୍କୁ ବି ପାଣି ଦରକାର, ଖାଦ୍ୟ ଦରକାର। ସେଥିପାଇଁ ତାଙ୍କୁ ଟିକେ ଯାଇକି ତାଙ୍କୁ ଟିକେ ଗେହ୍ଲା କରିଦେଲି। ମୁଁ ତା ଅପରାଜିତା ଗଛ ମଞ୍ଜି ଲଗେଇଥିଲି, କେତେ କୁନି କୁନି ଗଛ ହେଇଛି, ତାଙ୍କୁ ଦେଖିଲି। ତା ସହିତ ମୁଁ ଚାଲିଲି ମୋର ଛୋଟ ଛୋଟ ଗଛ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ। ଆଉ ଏଥିରେ ମୁଁ ମଞ୍ଜି ପକାଇଥିଲି ସୋରିଷର ମଞ୍ଜି, ଧନିଆ ମଞ୍ଜି। ସେ କେତୋଟି ମୋର ଗଛ ବି ସେମିତି ହେଇଛି, ତ ତାକୁ ଦେଖିକି ବହୁତ ଖୁସି ଲାଗିଲା। ସେଟାକୁ ବି ଦେଖିଥିଲି। ହଁ, ଟିକେ ଟିକେ ବଡ଼ ହେଲାଣି, ଆଉ ଟିକେ ବଡ଼ ହେଇଯାଉ, ଦେଖିବା କେତେ ବଡ଼ ହେଉଛି। ତ ସରିଲା ପରେ ଚା ବସେଇଥିଲି ସେପଟେ, ଚାଲିଲି ଚା ଟିକେ ହେଇଗଲି, ଚା ପିଇବି। ଆଉ ପତିଦେବଙ୍କୁ ମୋର ତାଙ୍କ କ୍ଷୀର ବିସ୍କୁଟ୍ ଦେଇଥିଲି ଖାଇବା ପାଇଁ, ସେ କ୍ଷୀର ବିସ୍କୁଟ୍ ଖାଇକି ରେଡ଼ି। ମୁଁ ଚା ପିଇବା ସହିତ ଭାବିଲି ଯାଉଛି, କେତେ ଦିନ ହେଲାଣି ଲହୁଣୀ ରଖିଥିଲି, ଆଉ ଆଜି ଟିକେ ଘିଅ ବନେଇଦେବା। ତ ସେଥିପାଇଁ ଲହୁଣୀ କଢ଼େଇରେ ବସେଇ ଦେଇ ଚାଲିଲି ପନିପରିବା କ'ଣ ଥିବ ଦେଖିକି ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ତ ବ୍ରେକଫାଷ୍ଟରେ ଏତିକି ହିଁ ଖାଇବା ଆମର। ଆଉ ତା ସହିତ ମୋର ଘିଅ ବି ପ୍ରିପେୟାର ହେଇଗଲା। ତ ଘିଅ ମୁଁ କାଢ଼ିକି ରଖିଦେଲି ଛାଣିକି, ଥଣ୍ଡା ହେଇଗଲେ ବୋଟଲରେ ଭରି କରିଦେବି। ଆଉ ଲଞ୍ଚରେ ଯେହେତୁ ମୁଁ ନିଜ ପାଇଁ ଖାଲି ପ୍ରିପେୟାର କରିବାର ଥିଲା, ତାଙ୍କ ପାଇଁ ନଥିଲା, ତ ସେଥିପାଇଁ ମୁଁ କିଛି କ୍ୟାପ୍ସିକମ୍, ଗ୍ରୀନ୍ ସବୁ, ପନିର ଏସବୁ କାଟି କୁଟି ଯାହା ପାଇଲି ବନେଇଦେବି, ଖାଇଦେବି। ସେଥିପାଇଁ ଏମିତି ନର୍ମାଲି ଟିକେ ସେମିତି ସବୁ ଯାକ ଭେଜିଟେବଲ୍ସ ଯାହା ଯେତିକି ଥିଲା ପକେଇକି ଚାଲିଲି ପନିର ମସଲା ଭଳିଆ କରିଦେଲି। ପନିର ମସଲା କରିକି ତାଙ୍କ ପାଇଁ, ଯେ ତାଙ୍କର ମଟନ୍ ଥିଲା ସଣ୍ଡେର, ସୋ ସେଇଟାକୁ ମୁଁ ତା ଭିତରେ ଗରମ କରିଦେଇଥିଲି। ଯେହେତୁ ମୋର କାର୍ତ୍ତିକ ମାସ, ମୁଁ ତ ଅନିଅନ୍ ଗାର୍ଲିକ୍ କିଛି ବି ଖାଉନି, ତ ସେଇଠି ସାଲାଡ଼ ବନେଇ ଦେଇଛି, ରାଇସ୍ ବନେଇ ଦେଇଛି। ଏଇଟା ମୋର ବି ପ୍ରିପାରେସନ୍ ହେଇଗଲା। ତାପରେ ତାଙ୍କୁ ମୁଁ ଦେଇଥିଲି ଖାଇବା ପାଇଁ। ଦେଖନ୍ତୁ, ତାଙ୍କର ଏଇଟା ଖାଇବା, ତାଙ୍କ ଲଞ୍ଚ ଥାଳି, ଆଉ ଏଇଟା ମୋର ଲଞ୍ଚ ଥାଳି। ଚାଲିଲୁ, ଖାଇସାରିଲା ପରେ ସେ ତାଙ୍କ କାମରେ ବସି ପଡ଼ିଲେ, ମୁଁ ବି ମୋ କାମରେ ବସି ପଡ଼ିଲି। ମୋର କିଛି ପଢ଼ାପଢ଼ି ଥିଲା ଆଉ କିଛି ନୋଟ୍ ପ୍ରିପେୟାର କରିବାର ମଧ୍ୟ ଥିଲା, ତ ସେଥିପାଇଁ ମୁଁ ବି ବସି ପଡ଼ିଲି ମୋ ନୋଟ୍ ପ୍ରିପେୟାର କରିବାକୁ। ଏମିତି ମୋ ନୋଟ୍ ପ୍ରିପାରେସନ୍ ସରିଲା, ମୋର ପଢ଼ାପଢ଼ି ସରିଲା। ତାପରେ ଚାଲିଲୁ ଆମେ ମାର୍କେଟ। କାମ ସରିଲା, ତାଙ୍କ କାମ ଅଫିସ୍ କାମ ସରିଲା ପରେ ଆମେ ଚାଲିଲୁ ମାର୍କେଟ ଟିକେ ଯିବୁ ବୋଲି, କିଛି ଗ୍ରସରୀ ଆଣିବାର ଥିଲା। ତ ଏମିତି ତା ଭିତରେ ଆମେ ରେଡ଼ି ହେଇକି ବାହାରିବା ଭିତରେ ମୁଁ ମୋ ପତିଦେବ ଚାଲିଛନ୍ତି, ଚାଲ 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 ଯିବା ବୋଲିକି। ମୁଁ ଟିକେ ରେଡ଼ି ହେଇକି ଷ୍ଟାଇଲ୍ ମାରି ଚଲେଇଥିଲି। କହିଲା, ନାଇଁ, ରୁହ ରୁହ, ମୁଁ ଟିକେ ଭିଡ଼ିଓ କରୁଛି। ତ ସେଥିପାଇଁ ତା ଭିତରେ ଆମେ ଚାଲିଲୁ, ଯାଇକି ମାର୍କେଟରୁ ପଳେଇ ଆସିଲୁ। ଆସିଲା ପରେ ଟିକେ ଗ୍ରୀନ୍ ସନ୍ଧ୍ୟା ଦେଇକି ମୁଁ ବସି ପଡ଼ିଲି, ଟିକେ ଗ୍ରୀନ୍ ଟି ପିଇବି। ସୋ ଗ୍ରୀନ୍ ଟି ପିଇ ସାରିଲା ପରେ ମୁଁ ଚାଲିଲି ମୋର ଇଭିନିଂ ୱାକ୍ କରିବା ପାଇଁ। ମୋ ଇଭିନିଂ ୱାକ୍ରେ ଯେହେତୁ ମୋ ପତିଦେବ ସବ ଅଫିସ୍ ଯାଉନାହାନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତ ସେଥିପାଇଁ ସେ ବି ମୋ ସହିତ ଜଏନ୍ କରିଯାଇଛନ୍ତି। ତ ମିଶିକି ଚାଲିଲୁ ୱାକ୍ କରିବା ପାଇଁ। ଇଭିନିଂ ୱାକ୍ ସରି ଆମର ଥିଲା ପ୍ଲାନିଂ, ଆମେ ଟିକେ ଏଇ ପାଖାପାଖି ଆମର ଗୋଟେ କେପିଏନ୍ ଫ୍ରେଶ୍ ଖୋଲିଛି, ତ ଭାବିଲୁ ସେଇଠିକି ଯିବା, କିଛି ଭେଜିଟେବଲ୍ସ ନେଇକି ଆସିବା। ତ ସେଥିପାଇଁ ଏଇଠି ୱାକ୍ କରିକି, ୱାକ୍ ସରିଲା ପରେ ଆମେ ବାହାରି ଯିବୁ। ସେଥିପାଇଁ ୱାକ୍ ଚାଲିଛି ଆମ ଦୁଇ ଜଣଙ୍କର। ଆଉ ମୁଁ ଟିକେ ତା ଭିତରେ ରନିଂ କରୁଥିଲି, ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଟାୟାର୍ଡ଼ ହେଇଗଲା ବୋଲି ସେଥିପାଇଁ ଟିକେ କହିଲା ଟିକେ ବସି ପଡ଼ିବା। ଯେହେତୁ ପାର୍କରେ ଏତେ ସାରା ମଶା, ଇମାଜିନ୍ କରିହେବନି ଏତେ ମଶା। ବସିଛୁ କି ନାହିଁ 2-3 ମିନିଟ୍, ଏତେ ମଶା କାଟିଲେ। ତ ଆମେ ବାହାରି ପଡ଼ିଲୁ, ନାଇଁ ନାଇଁ, ଆଉ ହେବନି, ଯିବା, ଆମେ କିଛି ଭେଜିଟେବଲ୍ସ ନେଇକି ଘରକୁ ଯିବା। ଘରକୁ ଗଲେ ତାଙ୍କର ବି ଆଉ ୱାର୍କ କ'ଣ କମ୍ପ୍ଲିଟ୍ କରିବାର ଥିବ କମ୍ପ୍ଲିଟ୍ କରିବେ।
ଦେଖ, ମୁଁ ପୁରା ସ୍ୱେଟ୍।
ମୋର ବି କାମ ଅଛି। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ କେପିଏନ୍ ଫ୍ରେଶ୍।
ତମେ
ତ ଚାଲ, ଆମେ କେପିଏନ୍ ଫ୍ରେଶ୍ରେ କ'ଣ କ'ଣ ମୁଁ ଭେଜିଟେବଲ୍ସ ମୁଁ ବେଶୀ ନାହିଁ, ଏମିତି ଥିଲା ଟିକେ ବ୍ରିଞ୍ଜଲ ଆଣିବାର, କୁକୁମ୍ବର।
ମୁଁ ଦେଖିଛି। ମଶା ମାନେ ତ ସେଠି ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ, Mosquito dance.
ଏମିତି ଆଉ କ'ଣ ସବୁ ଅଛି ଦେଖିକି ଆସିବାର। ହଁ, ଟିକେ କର୍ନ ଏମିତି ନେଇକି ଆସିଲୁ।
ଚାଲ। ହଁ।
ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ କେତେ ସାରା ଫ୍ରେଶ୍ ଭେଜିଟେବଲ୍ସ ମିଳୁଛି।
ହୁଁ। ଚାଲ।
ଖୁସି ଲାଗିଲା, ହଁ, ଏ ପାଖରେ କିଛି ଭେଜିଟେବଲ୍ସର ଏମିତି ମଲ୍ ନଥିଲା, ଯେଉଁଟା ଥିଲା ବନ୍ଦ ହେଇଯାଇଥିଲା।
କୋଉ ପଟେ?
ତ ସେଥିପାଇଁ ଆମକୁ ଖୁସି ଲାଗିଲା, ଏ ପାଖରେ ମଲ୍ଠୁ କିଛି ୱାକେବଲ୍ ଡିଷ୍ଟାନ୍ସରେ ଯାଇକି ଆଣିପାରିବୁ। ନହେଲେ ଅଦରୱାଇଜ୍ ଆମକୁ ଏମିତି ନାହିଁ ଯେ ଘର ପାଖକୁ ସବୁବେଳେ ଆସେ ଭେଜିଟେବଲ୍ସ ନେଇ ଆସୁ। ହଁ, ମଲ୍ରେ ଟିକେ ଫ୍ରେଶ୍ ଆସିଥାଏ କେତେବେଳେ କେମିତି। ଏଇଠୁ ପନିପରିବା ଧରି ଆମେ ଚାଲିଲୁ ଘର ଅଭିମୁଖେ। ଘରେ ପହଞ୍ଚି ଥିଲା କିଛି ଫ୍ରୁଟ୍ସ ଖାଇବାର, ଟିକେ ମୁଁ ଫ୍ରୁଟ୍ସ ଖାଇଥିଲି। ଫ୍ରୁଟ୍ସ ଖାଇକି ଆମେ ଡିନର୍ ପ୍ରିପାରେସନ୍ରେ ଲାଗିଗଲୁ। ଆଉ ତ ସେସବୁ ଭିଡ଼ିଓ ମୁଁ ଆଣିପାରିନି। ତ ଯେତିକି ବି ଆଣିଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ